ଝାଡ଼ୁ ପୋଛା କାମ କରିବାକୁ କହି ପ୍ଲାଣ୍ଟର ବଡ଼ବାବୁମାନେ ଚାଲୁ ବେଲ୍ଟ ଲାଇନ୍ରେ ଠିଆ କରେଇ କାମ କରାଉଥିଲେ। ଆଉ ସେଇ ଚାଲୁ ବେଲ୍ଟରେ ପଡ଼ି ମରିଗଲା ଘରର 18 ବର୍ଷର ରୋଜଗାରିଆ ପୁଅ। ହଁ ଆଜ୍ଞା, ବାପା ମା ଦୁହେଁ ଏ ଖବର ଶୁଣି ଯେମିତି ପଥର ପାଲଟି ଯାଇଛନ୍ତି।
ମୋ ନାଁ ପ୍ରେମଶିଲା କେରକେଟା।
କ'ଣ ହେଇଛି ଆଜି ଆପଣମାନଙ୍କର?
ଆଜି ମୋ ଭଣଜା ଥିଲେ, ଯିଏକି 18 ବର୍ଷର ଥିଲେ। ସେ NLS କମ୍ପାନୀରେ କାମ କରିବା ପାଇଁ ଯାଉଥିଲେ। ସେ କାମ କରିବା ପାଇଁ ଯାଇଥିଲା, କ'ଣ ହେଲା କେଜାଣେ, ଆମେ ତ କିଛି ଜାଣିନୁ। ସେଇଠି କ'ଣ ହେଲା କେଜାଣେ, ଆମକୁ ଫୋନ୍ କରିଲେ। ଫୋନ୍ କରିକି କହିଲେ କି ମେଡ଼ିକାଲକୁ ପଳେଇ ଆସନ୍ତୁ। ଆମେ ଯେତେବେଳେ ମେଡ଼ିକାଲକୁ ପଳେଇ ଆସିଲୁ, ଆସିଲା ପରେ ଆମକୁ କହୁଛନ୍ତି କି ସେ ଆଉ ନାହିଁ ବୋଲି।
ଖୁବ୍ କମ୍ ବୟସରୁ ପୁଅ ଆର୍ୟନ ପୁରା ପରିବାରର ବୋଝ ମୁଣ୍ଡକୁ ନେଇଥିଲା। ଆଉ ଠିକା ଶ୍ରମିକ ଭାବରେ ଗାଁ ପାଖ ମହାବୀର ପ୍ଲାଣ୍ଟ ENLS କମ୍ପାନୀରେ କାମ କରୁଥିଲା। ହାଉସକିପିଂରେ କାମ କରିବା କଥା କହି ଡାକି ନେଇଥିଲା ଠିକାଦାର। ହେଲେ ସେଠି କାମ କରାଉଥିଲା କିଛି ଅଲଗା ପ୍ରକାରର। ବିନା ସେଫ୍ଟିରେ ଚାଲୁ ବେଲ୍ଟରେ ଠିଆ ହେଇ କାମ କରୁଥିଲେ ପିଲାମାନେ। ଆଉ ଯଦି କେହି ପ୍ରତିବାଦ କରୁଥିଲା, ତେବେ HOD ଆଉ ଅନ୍ୟ ବଡ଼ ଅଫିସରମାନେ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏଣୁ ପରିବାର ଚଳେଇବାକୁ ବାଧ୍ୟବାଧକତାରେ କାମ କରୁଥିଲେ ସମସ୍ତେ। ଶେଷରେ ସେଇ ଚାଲୁ ବେଲ୍ଟରେ ପଡ଼ି ଜୀବନ ହାରିଲା ଆର୍ୟନ।
ପରିଚୟ, ନାଁଟା କ'ଣ?
ମୋ ନାଁ ହେଉଛି ନିଖିଲ ମୁଣ୍ଡା ଲୋହାର ଆଉ ଆମେ ମହାବୀର ଫ୍ୟାକ୍ଟ୍ରିରେ କାମ କରୁଛୁ। ଆମ କାମରେ ବାଧା ପଡ଼ୁଛି। ଆମ ବାଧାର କାରଣ ହେଉଛନ୍ତି HOD ଆମର, ତାଙ୍କ ଯୋଗୁଁ ଏମିତି ହେଉଛି। ଆଉ ଆମ କାମ ହେଉଛି ହାଉସ୍ କିପିଂ। ଆମକୁ କହିଲେ କି ଝାଡ଼ୁ ପୋଛା କାମ, କିନ୍ତୁ ସେ ଆମକୁ କରାଉଛନ୍ତି ବେଲ୍ଟରେ କାମ, ସେଇଟା ବି ଚାଲୁ ବେଲ୍ଟରେ, ଚାଲୁଥିବ ରନିଂ ବେଲ୍ଟଟା, ସେଇଠି କାମ କରାଉଛନ୍ତି। ତ ସେଇଠି କାମ କରୁ କରୁ ଆମ ସାଙ୍ଗ, ଆମ ଭାଇ ଯିଏ ଆର୍ଯ୍ୟନ କୁମାର, ସେ ଆର୍ଯ୍ୟନ କେରକେଟା, ସେ ଆଜି ତାଙ୍କ ସହିତ ଏ ଦୁର୍ଘଟଣା ହେଇଛି। ଆମ ଦାବି ଏହା କି ଆମେ ଚାହୁଁଛୁ ତାଙ୍କ ଘରର ଲୋକକୁ, ତାଙ୍କ ବାପାଙ୍କୁ ଗୋଟେ ଚାକିରି ଦରକାର।
ଆପଣଙ୍କ ପରିଚୟ, ନାଁଟା?
ମୋର ନାମ ସିଲୁରୁସ ଟପ୍ପୋ ଆଉ ମୁଇଁ କମୁଛେ ଇଏ ମହାବୀର ଫ୍ୟାକ୍ଟ୍ରିରେ। ଆଉ ଆଜି ଆମର ଆର୍ୟନ ଭାଇ ତାର ଆଜି ଆମ ଦୁନିଆ ସାଙ୍ଗରେ କରିଥିଲୁ, ଆଜି ଆମର ଜାଗା ଦୁନିଆ ଛାଡ଼ିକିରି ପଡ଼ିଗଲେ। ଆମକୁ ପ୍ରେସର ଦେଉଛନ୍ ଆମର HOD Vishnu Kumar ବେଜ ଆଉ GM ଅଛି ଆମର ସଞ୍ଜୀବ କୁମାର। ଏମାନେ ଆମକେ ଜବରଦସ୍ତି, ମାନେ ସେମାନେ ପୁରା ମନ୍ଦ କଥା କରିକିରି ଆମକେ ଜବରଦସ୍ତି ମାନେ ଡ୍ୟୁଟି କରାଉଛନ୍। ଆମର କାମ ତ ସେଇ କାମ ନେଇ, ଆମର ହାଉସ୍ କିପିଂ କାମଟା ହେ, ଆମର ଝାଡ଼ୁ ପୋଛା ବାଲା, ସେ କାମକେ ଛାଡ଼ିକି ଆମକେ ଅନ୍ୟ କାମ କରାଉଛନ୍ ସେମାନେ। और କନଭର ବେଲ୍ଟରେ, ରନିଂ ବେଲ୍ଟରେ ଆମକେ କାମ କରାଉଛନ୍।
ଆଜ୍ଞା, ମୋର ନାମ ଅଭିଜିତ କୁଜୁର।
କ'ଣ ଅସୁବିଧା ହେଇଛି ଆପଣଙ୍କର ଆଜି?
ଆଜ୍ଞା, ଆମ ଫ୍ୟାକ୍ଟ୍ରିରେ ଆମର ପିଲା ଥିଲା। ସେଟା ଆକ୍ଚୁଆଲି ଆମର କାମ ଆଜ୍ଞା ହାଉସ୍ କିପିଂର, କିନ୍ତୁ ଆମକୁ ହାଉସ୍ କିପିଂରେ ଦେଇ ନେଇକି ନ ଦେଇଥିଲେ। ଆଉ ସେଠି ଆମକୁ ମାଲ ସବୁ ଉଠେଇବା ପାଇଁ ଉପରେ କନଭର ବେଲ୍ଟରେ ସେ ଚଢ଼ଉଥିଲା ଆଜ୍ଞା, ରନିଂ ଚାଲୁଥିଲା। ଆଉ ସେଫ୍ଟି ଟ୍ରେନିଂ ତ ଆମକୁ ମିଳିନଥିଲା ଆଜ୍ଞା କନଭର ବେଲ୍ଟର।
ତ ବର୍ତ୍ତମାନ ଆପଣଙ୍କର ସାଙ୍ଗରେ ଯେଉଁ ଥିଲା, କିଏ କାମ କରୁଥିଲା, କିଏ, କ'ଣ ଘଟଣାଟା ଘଟିଲା କେମିତି?
ଆଜ୍ଞା, ସେ ମୋ ଭାଇ ଥିଲା, ସାଙ୍ଗରେ ପଢ଼ୁଥିଲୁ। ସେ ତାର ନାଁ ଆର୍ୟନ କେରକେଟା। ତାର ଆକ୍ସିଡେଣ୍ଟ ହେଲା ଆଜ୍ଞା।
ମିଳିଥିବା ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଧୀନସ୍ଥ କଲୁଗାଁଠାରେ ଥିବା ମହାବୀର ପ୍ଲାଣ୍ଟ ENLS କମ୍ପାନୀରେ କାର୍ଯ୍ୟରତ ଠିକା ଶ୍ରମିକ ଥିଲେ ଆର୍ୟନ କେରକେଟା। ଚାଲୁ କନଭରରେ କାମ କରୁଥିବା ବେଳେ ସେଥିରେ ପଡ଼ି ଚାଲିଯାଇଛି ତାଙ୍କର ଜୀବନ। ସାଙ୍ଗରେ କାମ କରୁଥିବା ପିଲାମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସାଙ୍ଗର ମୃତ୍ୟୁ ପରେ ସେହି କମ୍ପାନୀର ଉପରିସ୍ଥ ଅଫିସରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନ୍ୟ ସହକର୍ମୀମାନେ। ଏହାସହ ସେହି ଜୋର ଜବରଦସ୍ତି କରି ଅନ୍ୟ କାମରେ ଲଗେଇବା ଯୋଗୁଁ ହିଁ ଏମିତି ମୃତ୍ୟୁର ଶିକାର ହୋଇଛନ୍ତି ଆର୍ୟନ କେରକେଟା ବୋଲି ସେମାନେ କହିଛନ୍ତି। ଏନେଇ ଆମ ପ୍ରତିନିଧି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିବା ବେଳେ ସେ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଲେବର ଇନଚାର୍ଜ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ମହେଶ୍ୱର ସିଂ କହୁଥିଲି ସାର୍, ରାଉରକେଲା ପ୍ରତିନିଧି, ଓଡ଼ିଶା ଭାସ୍କର ପ୍ରେସରୁ।
ହଁ।
ହଁ ସାର୍, ସେ ପରଦିନ ଯୋଉ ଆପଣଙ୍କର ଯୋଉ ପ୍ଲାଣ୍ଟରେ ଗୋଟେ ପିଲାଟା ଡେଥ୍ କଲା।
ହଁ।
ହଁ, ଆରିଆନ କେରକେଟା ଯିଏକି।
ହଁ।
ତାଙ୍କର ଯୋଉ ଆପଣଙ୍କୁ ଅଭିଯୋଗ କରୁଛନ୍ତି ଯେ ଆମକୁ ସାର୍ ଜବରଦସ୍ତି ଅଲଗା, ଆମେ ହାଉସ୍ କିପିଂ କାମ କରୁଛୁ, କିନ୍ତୁ ସାର୍ ଆମକୁ ଅଲଗା ଜାଗାରେ ନିଯୁକ୍ତି କରୁଛନ୍ତି ବୋଲି କହୁଛନ୍ତି ସାର୍। ଆପଣଙ୍କ ଉପରେ ଅଭିଯୋଗ ଆଣିଛନ୍ତି, କ'ଣ କହୁଛନ୍ତି ସାର୍ ଏ ବିଷୟରେ, କ'ଣ କହିବେ?
ନା, ମୁଁ ତ ସେଦିନ ଡ୍ୟୁଟିରେ ନଥିଲି।
ଆପଣଙ୍କ ନାଁ ତ ସାର୍, ଆପଣ ତ ସାର୍ ନାଁ ନେଉଛନ୍ତି ଆପଣଙ୍କର ସେମାନେ।
ହେଲା। ହଁ, ମୋର ମାନେ ଆକ୍ଚୁଆଲି ମୁଁ ମାନେ କିନ୍ ଇନଚାର୍ଜ ଅଛି, ସେମାନେ ସବୁ ମୋର ଅଣ୍ଡର କାମ କରୁଛନ୍ତି ସବୁ, ହେଲା।
ଆଜ୍ଞା।
ତାପରେ ତାଙ୍କୁ ତ ହାଉସ୍ କିପିଂ ଅଛି, ଇଣ୍ଡଷ୍ଟ୍ରିଆଲ ହାଉସ୍ କିପିଂ ଦିଆହେଇଛି, ତ ବେଲ୍ଟ ଫେଲ୍ଟ ସାଇଡ଼୍ରେ ସବୁ ହାଉସ୍ କିପିଂ ତ କରିବା ପାଇଁ ପଡ଼ିବ ନା।
ସାର୍, ସେ ତ ବେଲ୍ଟ, ସେ କ୍ରସ୍ ବେଲ୍ଟରେ ଯୋଉ ସେମାନେ ଗଲେ ନା, ସେଠି କରୁଥିଲେ କାମ।
ହଁ, ନାଇଁ, ଆମର ବେଲ୍ଟରେ ମାନେ ସାଇଡ଼୍ରେ ହାଉସ୍ କିପିଂ କରୁଥିଲେ ସେମାନେ। ମାଲ ଦୁଇଟା ହିପ୍ ଥିଲା, ସେ ବେଲଚା ଆଉ ଗାମଲା ନେଇକରି ହାଉସ୍ କିପିଂ କରୁଥିଲେ।
ସେମାନେ ତ କହୁଛନ୍ତି 2 ମାସ ହେଲା ଆମକୁ ସେ ସାର୍, ଆମର ଯୋଉ ବିଷ୍ଣୁ ସାର୍ ଆମକୁ ଅଲଗା ଜାଗାରେ ଜବରଦସ୍ତି କରାନ୍ତି, ନହେଲେ ଚାକିରିରୁ ବାହାର କରିଦେବେ ବୋଲି ଧମକି ଦଉଛନ୍ତି ବୋଲି କହୁଛନ୍ତି ସାର୍।
ନା, ଏଇଟା ମିଛ ଅଭିଯାନ ଲଗାଉଛନ୍ତି ସେମାନେ, କିଛି ନାହିଁ, ସେମିତି କିଛି କୁହାହେଇନି।
ତ ବର୍ତ୍ତମାନ ସାର୍ ତାଙ୍କର କ'ଣ ହେଲା?
ସେମାନେ ତ କରୁଛନ୍ତି, ଏବେ କାମ ଆସିଛନ୍ତି, କରୁଛନ୍ତି।
ନାଇଁ, ସେ ଛୁଆର ବର୍ତ୍ତମାନ କ'ଣ ମାନେ ଅପଡେଟ୍ କ'ଣ ଅଛି?
ତାକୁ ତ ମୁଁ ଜାଣିନି କ'ଣ କରାହେଇଛି ତାର। ହଁ।
ତ ତାହେଲେ ଆପଣଙ୍କୁ ଯୋଉ ଅଭିଯୋଗଟା ଲଗାଉଛନ୍ତି ସେଟା?
ନାଇଁ, ଏଇଟା ମିଛ କହୁଛନ୍ତି ଏମାନେ ସବୁ।
ହଉ ସାର୍, ଧନ୍ୟବାଦ।
ହଉ।
ତେବେ ମହାବୀର ପ୍ଲାଣ୍ଟ ଇଏନ୍ଏଲ୍ଏସ୍ କମ୍ପାନୀର ଏପରି ଦାଦାଗିରିକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ମୃତ ଆର୍ୟନ କେରକେଟାଙ୍କ ପରିବାରକୁ କେବେ ନ୍ୟାୟ ମିଳିବ, ତାହା ଅପେକ୍ଷାରେ ଅଞ୍ଚଳବାସୀ।
ଆଜି ଯେଉଁ ମହାବୀର ଫେରୋଆଲୟରେ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଏ ପିଲା ଆରିଆନ କେରକେଟା ଆମର ଗାଁର ନିଜର ପିଲାଟା। ଆଉ ସେ ସେଠି କାର୍ଯ୍ୟରତ ସମୟରେ ତାର ଆକ୍ସିଡେଣ୍ଟଟା ହେଇଛି। ଆଉ ସେ ଯେତେବେଳେ ସେ ହାଉସ୍ କିପିଂର ସେ କାମ କରେ, କିନ୍ତୁ କମ୍ପାନୀବାଲା ତାକୁ ଜୋର ଜବରଦସ୍ତି କରିକିରି ତାକୁ ଅନ୍ୟ କାମରେ ବିନା ଟେକ୍ନିକାଲ ଜାଗାରେ ତାକୁ ପଠେଇଛନ୍ତି, ଯଦ୍ୱାରା କି ସେ ସେତେ ଜାଣିନାହିଁ ଆଉ ସେ ତାର ଆକ୍ସିଡେଣ୍ଟଟା ହେଇଛି।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।